ଆଗାମୀ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ଲାଗି ରହିବ। ଚଳିତ ମେ ମାସରେ ଭାରତର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ଉପକୂଳ ଓଡ଼ିଶାରେ କମ୍ ବର୍ଷାର ସମ୍ଭାବନା ଥିବାବେଳେ ଦିନର ତାପମାତ୍ରା ସାଧାରଣଠାରୁ ଅଧିକ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା ସାଧାରଣଠାରୁ କମ୍ ରହିବ। ଉଭୟ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା ସାମାନ୍ୟରୁ ଅଧିକ ରହିବ। ଓଡ଼ିଶାର ବିଭିନ୍ନ ସ୍ଥାନରେ, ବିଶେଷକରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ସାଧାରଣ ଦିନଠାରୁ 3ରୁ 4 ଡିଗ୍ରୀ ଅଧିକ ହେବାର ସମ୍ଭାବନା ରହିଛି। ଆଗାମୀ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ଲାଗି ରହିବ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅପରାହ୍ନ ଏବଂ ସନ୍ଧ୍ୟାରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମ ଆଦିନ।
ଆଜି ଭାରତୀୟ ପାଣିପାଗ ବିଜ୍ଞାନ ଦ୍ୱାରା ମେ ମାସର ପାଣିପାଗକୁ ନେଇକି ପ୍ରେଡିକ୍ସନ କରାଯାଇଛି। ତେବେ କ'ଣ ରହିଛି ପ୍ରେଡିକ୍ସନ ଏବଂ ଖାସ କରିକି ଓଡ଼ିଶାରେ ହିଟ୍ ୱେଭ୍ର କଣ୍ଡିସନ କ'ଣ ରହିବ, ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି IMD DG Mrutyunjay Mohapatra sir. Sir, ପ୍ରଥମେ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ମେ ମାସର ପୁରା ପ୍ରେଡିକ୍ସନ ଆପଣ କରିଛନ୍ତି, ୟା ଭିତରେ କ'ଣ ଓଭରଅଲ୍ ପ୍ରେଡିକ୍ସନ ରହିବ ଏବଂ ଓଡ଼ିଶା ପାଇଁ କ'ଣ ପ୍ରେଡିକ୍ଟ ରହିବ?
ମେ ମାସରେ ଆଜିର ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ସେହି ଅନୁସାରେ ଅଧିକାଂଶ ଜାଗାରେ ବର୍ଷା ବା ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଅପେକ୍ଷାକୃତ ଭାବରେ କୋଷ୍ଟାଲ ଓଡ଼ିଶାରେ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସେହି ଅନୁସାରେ ଦିନର ତାପମାତ୍ରା ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ସାମାନ୍ୟଠାରୁ, ମାନେ ସାଧାରଣ ତାପମାତ୍ରାଠାରୁ କମ୍ ରହିବାର ସମ୍ଭାବନା ଅଛି, କିନ୍ତୁ ଉପକୂଳ ଓଡ଼ିଶାରେ ସାଧାରଣ ତାପମାତ୍ରାଠାରୁ ଅଧିକ ତାପମାତ୍ରା ରହିବାର ସମ୍ଭାବନା ଅଛି। ରାତ୍ରିର ତାପମାତ୍ରା ଉଭୟ ଜାଗାରେ, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟରୁ ଅଧିକ ରହିବାର ସମ୍ଭାବନା ରହିଛି। ଯଦି ଆପଣ ଅଂଶୁଘାତ ବା ହିଟ୍ ୱେଭ୍ ବା ଗ୍ରୀଷ୍ମ ଲହରୀ କଥା କହିବେ, ତେବେ ଓଡ଼ିଶାର ବିଭିନ୍ନ ସ୍ଥାନରେ, ବିଶେଷତଃ ଉପକୂଳ ଅଞ୍ଚଳ ଏବଂ ଏହା ନିକଟସ୍ଥ ଆଭ୍ୟନ୍ତରୀଣ ଅଞ୍ଚଳରେ ଯେତିକି ଦିନ ସାଧାରଣତଃ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ହେଇଥାଏ, ତାଠୁ 3-4 ଦିନ ଅଧିକ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି।
ସାର୍, ଆମେ ବିଗତ ଦିନରେ ଦେଖୁଛେ ଯେ କାଳବୈଶାଖୀ ଲାଗି ରହିଛି ଓଡ଼ିଶାର ବିଭିନ୍ନ ସ୍ଥାନରେ, ଗତକାଲି ବି ହେଇଥିଲା। କାଳବୈଶାଖୀର କିଛି ସମ୍ଭାବନା ଆଗାମୀ ସମୟରେ ଏଇ ମେ ମାସରେ ରହିଛି? କାରଣ ଜେନେରାଲି ମେ ମାସରେ ଓଡ଼ିଶାରେ ସାଇକ୍ଲୋନ୍ ଆସିବାର ସମ୍ଭାବନା ଥାଏ।
ସାଇକ୍ଲୋନ୍ ପୂର୍ବାନୁମାନ କିଛି ଆମେ କରିନାହୁଁ ନେକ୍ସଟ 15 ଡେଜ୍ ପାଇଁ, କିନ୍ତୁ ଓଡ଼ିଶା କାଳବୈଶାଖୀ ପ୍ରବଣ ରାଜ୍ୟ। ଏ ମଧ୍ୟ କାଳବୈଶାଖୀ ଚାଲିଛି। ଗତକାଲି ମଧ୍ୟ ରେକର୍ଡ କରାଯାଇଛି ବିଭିନ୍ନ ଜାଗାରେ ଷ୍ଟ୍ରଙ୍ଗ ୱିଣ୍ଡ, ତା ସହିତ ବର୍ଷା, ଘଡ଼ଘଡ଼ି, ବିଜୁଳି ଇତ୍ୟାଦି। କେଉଁଠି କେଉଁଠି ମାନେ ହେଲଷ୍ଟର୍ମ ମଧ୍ୟ ରେକର୍ଡ କରାଯାଇଛି। ଏହି ଅବସ୍ଥା ବର୍ତ୍ତମାନ 5 ତାରିଖ ଯାଏ ଲାଗି ରହିବ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଥଣ୍ଡରଷ୍ଟର୍ମ କିମ୍ବା ରେନଫଲ୍ ହେବାର ସମ୍ଭାବନା ରହିଛି। ସେଥିରେ ହେଲଷ୍ଟର୍ମ ହେଇପାରେ, ଲାଇଟନିଂ ହେଇପାରେ। ତେଣୁ ଲୋକମାନେ ସତର୍କ ରହିବା ଉଚିତ ଏବଂ ବିଶେଷତଃ ଏହିସବୁ ଆକ୍ଟିଭିଟି ଓଡ଼ିଶାରେ ଆଫ୍ଟରନୁନ୍ ଏବଂ ଇଭିନିଂରେ, ମାନେ ଉପରଓଳି ଏବଂ ସନ୍ଧ୍ୟା ସମୟରେ ହେଇଥାଏ। ତେଣୁ ଲୋକମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ସତର୍କ ରହିବା ଉଚିତ ଏବଂ ଏହାକୁ ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ତାକୁ ଅନୁସରଣ କରିକି ପ୍ରତି 3 ଘଣ୍ଟାରେ ଥରେ ଆମର ନାଉକାଷ୍ଟ ବି ଜାରି କରାଯାଉଛି। ତାହା ଲୋକଙ୍କ ପାଖରେ ମଧ୍ୟ କମନ୍ ଆଲର୍ଟ ପ୍ରୋଟୋକଲ୍ ମାଧ୍ୟମରେ ପହଞ୍ଚାଯାଉଛି। ଏହା ସହିତ ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ଇନଫର୍ମେସନ୍ ଜାରି କରାଯାଉଛି, ପ୍ରେସ୍ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ। ଯଦି ଆପଣ ପୂର୍ବାନୁମାନ ଦେଖିବେ ଏ ବର୍ଷର ଯେଉଁ ମେ ମାସରେ ବର୍ଷା, ତେବେ ବର୍ଷା ଯେତେବେଳେ ହେବ, ନିଶ୍ଚିତ ଭାବରେ ଆମ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଅଧିକ ହୋଇଥାଏ। ତେଣୁ ମେ ମାସରେ ଆମେ ଅଧିକ ସଂଖ୍ୟାରେ ଏଇଭଳି ଥଣ୍ଡରଷ୍ଟର୍ମ ବା ଲାଇଟନିଂ ଦେଖିବାକୁ ପାଇପାରନ୍ତି।
ସାର୍, ମୌସୁମୀକୁ ନେଇକି କୌଣସି ପୂର୍ବାନୁମାନ?
ମୌସୁମୀ ବାୟୁ ସାଧାରଣତଃ 15ରୁ 20 ମେରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିଥାଏ। ଆଜିର ଯେଉଁ ପୂର୍ବାନୁମାନ ଆମେ କରିଛୁ ଯେ 15ରୁ 20 ଯେଉଁ ସପ୍ତାହଟି, 14ରୁ 20 ଯେଉଁ ସପ୍ତାହଟି ମେ ମାସରେ, ସେହି ସମୟରେ ସାଧାରଣତଃ ଯେମିତି ମୌସୁମୀ ଆସିଥାଏ, ସେହିଭଳି ଆଣ୍ଡାମାନ ସାଗର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ମୌସୁମୀ ବାୟୁ ଆସି ପହଞ୍ଚିବାର ସମ୍ଭାବନା ରହିଛି। କିନ୍ତୁ ଏବେ କେରଳ ପାଇଁ କିମ୍ବା ଓଡ଼ିଶା ପାଇଁ କୌଣସି ମୌସୁମୀ ବାୟୁ ପ୍ରବାହ ଜନିତ ପୂର୍ବାନୁମାନ କରାଯାଇ ନାହିଁ।
ସାର୍, ଶେଷ ପ୍ରଶ୍ନ, ହିଟ୍ ୱେଭ୍ କଣ୍ଡିସନ ଓଡ଼ିଶାରେ ମେ ମାସରେ କେମିତି ରହିବ? କେଉଁ ଅଞ୍ଚଳରେ, କେନ୍ଦ୍ର କିମ୍ବା ଉତ୍ତର କିମ୍ବା ଦକ୍ଷିଣ ଅଞ୍ଚଳରେ ଅଧିକ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି?
ଆପଣ ଯଦି ପୂର୍ବାନୁମାନ ଦେଖିବେ ତ ସେଇ ଅନୁସାରେ ଆପଣଙ୍କର ଉପକୂଳ ଓଡ଼ିଶା କିମ୍ବା ନିକଟସ୍ଥ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହିଛି, କେନ୍ଦ୍ରୀୟ ଓଡ଼ିଶା ରହିଛି, ସେଠାରେ ମଧ୍ୟ ଆଜିର ପୂର୍ବାନୁମାନ ଅନୁସାରେ ଅଧିକ ସଂଖ୍ୟାରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି ମେ ମାସରେ। ସାଧାରଣତଃ ଯେତିକି ଦିନ ଗ୍ରୀଷ୍ମ ପ୍ରବାହ ହୋଇଥାଏ ତାଠୁ 3ରୁ 4 ଦିନ ଅଧିକ ହିଟ୍ ୱେଭ୍ କଣ୍ଡିସନ୍ ଏହିସବୁ ଅଞ୍ଚଳରେ ରହିବ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆପଣ ଶୁଣୁଥିଲେ ଯେ ଆଗାମୀ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଲାଗି ରହିବ ଏବଂ ତା ସହିତ ଯେଉଁ ହିଟ୍ ୱେଭ୍ କଣ୍ଡିସନ ରହିଛି, ଖାସ କରିକି ଉପକୂଳ ଓଡ଼ିଶା ଏବଂ ତା ଆଖପାଖ ଅଞ୍ଚଳରେ ହିଟ୍ ୱେଭ୍ କଣ୍ଡିସନ ଲାଗି ରହିବ ମେ ମାସରେ ବୋଲି ପୂର୍ବାନୁମାନ କରାଯାଇଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ଦେନୀ, ନ୍ୟୁଜ୍ 7।